ତମେ କେବେ ବି ମୋ ଭଲ ପାଇବାକୁ ବୁଝିପାରିଲନି, ଆଉ କେବେ ଥରେ ପଚାରିଲନି, ଧନ, ତମେ ମୋ ବିନା କେମିତି ଅଛ? ଆରେ ତମେ ବା କେମିତି ବୁଝିବ ମୋର ସେଇ ଭଲ ପାଇବାକୁ? ତମ ହୃଦୟରୁ ମୋ ପାଇଁ ଭଲ ପାଇବା ସତେ ଯେମିତି କେବେଠୁ ମରିସାରିଲାଣି। କେତେ ରାତି ମୁଁ ତମ ବିନା ଆଖିରୁ ଲୁହ ଢାଳିଛି ସେ କଥା କେବଳ ସେ ଭଗବାନ ଜାଣନ୍ତି, ଆଉ କେତେ ଲୁହ ମୋର ଓଠ ପିଇଛି ସେ କଥା କେବଳ ମୁଁ ଜାଣେ। ଏମିତି ଗୋଟେ ଦିନ କି ଗୋଟେ ରାତି ନାହିଁ ଯାହା ତୁମ ବିନା କଟିଛି। ହେଲେ ତୁମେ ବା କେମିତି ଜାଣିବ? ତୁମେ ତ ମୋ ସହିତ ଝଗଡ଼ା କରି ନିଜ ବାପ ଘରକୁ ଚାଲିଗଲ, ଆଉ ମୋ ପାଖକୁ ଫେରିଲନି କି ମୋ ମୁହଁ ଚାହିଁଲନି। ତମକୁ ମୁଁ କେତେଥର ଫୋନ୍ କରିଛି, କେତେଥର ମୋର ଛୋଟ ଛୋଟ ଭୁଲ ପାଇଁ କ୍ଷମା ନ ମାଗିଛି। ତମେ କିଛି ଶୁଣିଲନି, କିଛି ବୁଝିଲନି। ମୋର ବା କ'ଣ ଭୁଲ ଥିଲା? କୋଉ ଭୁଲ ପାଇଁ ମୋତେ ଏତେ ବଡ଼ ଶାସ୍ତି ଦେଲ? ଯଦି ତମର ସାମାନ୍ୟ ଝଗଡ଼ାକୁ ନେଇ ମୋତେ ଏକା କରି ଚାଲିଯିବାର ଥିଲା, ମୋ ଜୀବନରେ ଆସୁଥିଲ କାହିଁକି? ତମ ପାଇଁ ମୋ ହୃଦୟରେ ଏତେ ପ୍ରେମ ଭରିଦେଲ କାହିଁକି? ତମଠୁ ଅଲଗା ହେଇ ମୁଁ ତୁମ ପରି ବଞ୍ଚି ପାରୁନି। ହେଲେ ତୁମେ ସେତିକିରେ ଶାନ୍ତି ନଥିଲ ଯେ ସାମାନ୍ୟ ଝଗଡ଼ାକୁ ନେଇ ଜୀବନ ହାରିଦେଲ। ସାଥୀ ହୋଇ ଚାଲିବାକୁ କଥା ଦେଇ ଅଧା ବାଟରେ ଏକା କରିଦେଲ। ମୁଁ ଆଉ କାହା ପାଇଁ ବଞ୍ଚିବି? କ'ଣ ପାଇଁ ବଞ୍ଚିବି? ମୁଁ ଚାଲିଯିବି ତୁମ ପଛେ ପଛେ, ତୁମ ବିନା ବଞ୍ଚି ପାରିବିନି। ସେଥିପାଇଁ ତମେ ଯେଉଁ ବିଷ ପିଇ ଜୀବନ ନେଉଛ, ମୁଁ ଠିକ୍ ସେଇ ବିଷ ପିଇ ଜୀବନ ଦେଇଦେବି। ଏଠି ସିନା ଆମେ ଏକାଠି ହୋଇପାରିଲେନି, ହେଲେ ଆମେ ସ୍ୱର୍ଗରେ ନିଶ୍ଚିନ୍ତ ଏକାଠି ହେବା। ଏ କାହାଣୀ ଆମର ନୁହଁ, ଏ କାହାଣୀ ହେଉଛି ଜଣେ ସ୍ୱାମୀଙ୍କ, ଯିଏ ନିଜ ସ୍ତ୍ରୀର ଆତ୍ମହତ୍ୟା ପରେ ନିଜେ ବି ଆତ୍ମହତ୍ୟା କରିଦେଇଛନ୍ତି। ଏଭଳି ଦୃଶ୍ୟ ଗଜପତି ଜିଲ୍ଲାର ଆନନ୍ଦପୁର ଥାନା ଷଡ଼ଙ୍ଗୀ ଗାଁରେ ଦେଖିବାକୁ ମିଳିଛି। ତେବେ ଗତ ଗୁରୁବାର ଦିନ ଗାଁର ବିଶ୍ୱକର୍ମା ପୂଜା ଭସାଣି ଚାଲିଥିବା ବେଳେ ସ୍ୱାମୀ ମୋହନ ନିଜ ସ୍ତ୍ରୀକୁ ଦେଖା କରିବାକୁ ବାଉଁଶପଡ଼ାରେ ରହୁଥିବା ନିଜ ସ୍ତ୍ରୀ ପାଖକୁ ଯାଇଥିଲେ। ଆଉ ସେଠାରେ କୌଣସି କାରଣକୁ ନେଇ ଦୁହିଁଙ୍କ ଭିତରେ ଖୁବ୍ ଜୋରରେ ଝଗଡ଼ା ଲାଗିଥିବା ବେଳେ ସେହି ଝଗଡ଼ାକୁ କେନ୍ଦ୍ର କରି ବିଷ ପିଇ ଆତ୍ମହତ୍ୟା କରିଦେଇଥିଲେ ସ୍ତ୍ରୀ ଜଣକ। ଆଉ ନିଜ ସ୍ତ୍ରୀର ଆତ୍ମହତ୍ୟା ଖବର ପାଇ ସ୍ୱାମୀ ଜଣକ ମଧ୍ୟ ସେଇ ବିଷ ପିଇ ଆତ୍ମହତ୍ୟା କରିଦେଇଥିଲେ, ଯାହାକୁ ନେଇ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। Bureau report, A1 Odia.